ପଢ଼ାଇଲେ ନବୀନ ରାଡକୋ। ବିଜେଡି ସୁପ୍ରିମୋ କହିଛନ୍ତି, ବିରୋଧୀ ଦଳ ହିଁ ଗଣତନ୍ତ୍ରର ଶ୍ରେଷ୍ଠ ସୁରକ୍ଷାକାରୀ। ତେଣୁ ଗୃହରେ ଲୋକଙ୍କ ସମସ୍ୟା ଉଠାଇବାକୁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ। ବିଧାନସଭାରେ ହୋଇଥିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବୟକଟ୍ କରିଥିଲା ବିଜେଡି। ଆଉ ଏବେ ଶଙ୍ଖ ଭବନରେ ନୂଆ ବିଧାୟକଙ୍କୁ ଅଲଗା ପ୍ରଶିକ୍ଷଣ ଦେଉଛି ଦଳ।
ବିଜୁ ଜନତା ଦଳ ବିଧାୟକଙ୍କ ପାଠଶାଳା। ଆଚରଣ ଓ ଉଚ୍ଚାରଣ ଶିଖାଇଲେ ପୁରୁଖା। ଲୋକଙ୍କ ସ୍ୱାର୍ଥରେ ଲଢ଼ିବାକୁ ନବୀନଙ୍କ ମନ୍ତ୍ର।
ନୂଆ ବିଧାୟକଙ୍କୁ ଗୁରୁମନ୍ତ୍ର ଦେଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିବା ଦଳୀୟ ବିଧାୟକଙ୍କୁ ନବୀନ କହିଥିଲେ, ଲୋକେ ବିଜେଡିକୁ ଶକ୍ତିଶାଳୀ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି। ତେଣୁ କେବଳ ଗୃହ ପରିଚାଳନା ନୁହେଁ, ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଉତ୍ତରଦାୟୀ କରିବାକୁ ମଧ୍ୟ ନବୀନ ନୂଆ ବିଧାୟକମାନଙ୍କୁ ପରାମର୍ଶ ଦେଇଥିଲେ।
24 ବର୍ଷ ଧରି ସରକାରରେ ରହିଆସିଥିଲା ବିଜେଡି। ଆଉ ପ୍ରଥମ ଥର ପାଇଁ ଦଳ ଏବେ ବିରୋଧୀ ଆସନରେ। ଦାୟିତ୍ୱ ବଦଳିଥିଲେ ବି ଭୂମିକା ସମାନ। ତେଣୁ ଶକ୍ତିଶାଳୀ ବିରୋଧୀ ଭାବେ ବିଧାନସଭାରେ ଲୋକଙ୍କ ସମସ୍ୟା ଉଠାଇବାକୁ ନୂଆ ବିଧାୟକଙ୍କୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କେବଳ ଗୃହ ପରିଚାଳନା ନୁହେଁ, ସରକାରଙ୍କୁ ଉତ୍ତରଦାୟୀ କରିବାକୁ ନବୀନ ମନ୍ତ୍ର ଦେଇଛନ୍ତି। ସରକାରଙ୍କୁ ଉତ୍ତରଦାୟୀ କରିବାକୁ ବିଧାନସଭାରେ ନୀତି ନିୟମ ହିଁ ବଡ଼ ଅସ୍ତ୍ର ବୋଲି ନବୀନ କହିଥିଲେ। ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିବା ବିଧାୟକଙ୍କ ଉଦ୍ଦେଶ୍ୟରେ ନବୀନ କହିଛନ୍ତି, ଗଣତନ୍ତ୍ରରେ ସରକାରଙ୍କ ଯେତିକି ଦାୟିତ୍ୱ ରହିଛି, ଅଧିକ ଦାୟିତ୍ୱ ରହିଛି ବିରୋଧୀ ଦଳର। ଆଉ ବିରୋଧୀ ଦଳ ହିଁ ଗଣତନ୍ତ୍ରର ଶ୍ରେଷ୍ଠ ସୁରକ୍ଷାକାରୀ। ତେଣୁ ବିଧାନସଭାରେ ବିଧାୟକ ଭାବରେ ନିଜର ଦାୟିତ୍ୱକୁ ନିର୍ବାହ କରିବା, ଗୃହର ନୀତି ନିୟମ ସହ ବିଭିନ୍ନ ସଂସଦୀୟ ପରମ୍ପରା ଉପରେ ବିଶେଷ ଧ୍ୟାନ ଦେବାକୁ ଗୁରୁତ୍ୱାରୋପ କରିଥିଲେ ନବୀନ ପଟ୍ଟନାୟକ।
ସରକାରକୁ ବିଭିନ୍ନ ସମୟରେ ପ୍ରସଙ୍ଗ ପ୍ରଶ୍ନ ପଚାରି କରି, ପ୍ରସଙ୍ଗ ରଖିକରି, ମୋସନ ମୁଭ୍ କରିକରି ସରକାରର ଯାହା ଭୁଲ କାମଟା ଯଦି ହେଉଥିବ ନା କିଛି ଅର୍ଜେଣ୍ଟ କାମଟା ରହିଯାଇଥିବ, ତାକୁ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ବିରୋଧୀ ଦଳର ଭୂମିକା ରହେ। ତେଣୁ ପାର୍ଲାମେଣ୍ଟ ଆସେମ୍ବଲିକୁ ଚଳାଇବା ଲାଗି, ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ରୋଲ୍ ପ୍ଲେ କରିବା ଲାଗି ନବୀନ ପଟ୍ଟନାୟକ ଆମକୁ ଉପଦେଶ ଦେଇଛନ୍ତି।
ଆଜି ଗୋଟେ ଭିନ୍ନ ଭୂମିକାରେ ଆମେ ଅବତୀର୍ଣ୍ଣ ହୋଇଛୁ। ଓଡ଼ିଶାବାସୀ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ତାଙ୍କୁ ଆମେ ମଥାପାତି ଗ୍ରହଣ କରିଛୁ ଏବଂ ବିରୋଧୀ ଦଳ ଭାବରେ ମଧ୍ୟ ସେ ଭୂମିକାଟି ଆଉ ବଦଳି ନାହିଁ। ସେଇ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା, ଓଡ଼ିଶାବାସୀଙ୍କ ପାଇଁ ପ୍ରତିଟି କ୍ଷେତ୍ରରେ ଲଢ଼େଇ କରିବା ପାଇଁ ଆମର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଆମକୁ ପରାମର୍ଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି।
ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ରହିଥିଲା 10ଟି ଟେକ୍ନିକାଲ ସେସନ, ମୁଲତବୀ ପ୍ରସ୍ତାବ, ଦୃଷ୍ଟି ଆକର୍ଷଣକାରୀ ପ୍ରସ୍ତାବ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଶୂନ୍ୟକାଳରେ ବିଧାୟକଙ୍କ ଭୂମିକା କ'ଣ ରହିବ ସେ ନେଇ ନୂଆ ବିଧାୟକଙ୍କୁ ନିଜର ଅଭିଜ୍ଞତା ବାଣ୍ଟିଥିଲେ ପୁରୁଖା। ବିଭିନ୍ନ କମିଟି କାର୍ଯ୍ୟରେ ବି ସକ୍ରିୟ ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଏ ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ବୋଲି ଆମକୁ ଜଣାଗଲା, ଯେଉଁଥିରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବକ୍ତୃତାର ସ୍ଥାନ ମଧ୍ୟ ଗୋଟିଏ ସାଧାରଣ ସ୍ଥାନ ଥିଲା। ତାଙ୍କ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ କେନ୍ଦ୍ର ନେତୃବୃନ୍ଦ ଆସିଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଭାବିଲୁ ଯେ ବିଜୁ ଜନତା ଦଳର ନେତୃତ୍ୱ ଏବଂ ଆମ ସଭାପତି ଚିନ୍ତା କଲେ ଯେ ଆମ ନିଜର ନବନିର୍ବାଚିତ ବିଧାୟକ ଏବଂ ବିଧାୟିକାଙ୍କ ପାଇଁ ଅଲଗା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମେ କରିବୁ।
ଜଣେ କେମିତି ଭଲରେ ପାର୍ଟିସିପେଟ୍ କରିବ, ନିଜର ଦକ୍ଷତା ପ୍ରମାଣିତ କରିବ ଏବଂ ଲୋକମାନଙ୍କର ଆଶା ଆକାଂକ୍ଷାକୁ ବିଧାନସଭା ଗୃହରେ ଉଠାଇବ ଏବଂ ସରକାରଙ୍କର ଭୁଲ ନୀତି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ବିଭିନ୍ନ ପ୍ରକାର ନେଉଥିବା ପଦକ୍ଷେପ କେଉଁଠି ତ୍ରୁଟି ବିଚ୍ୟୁତି ଅଛି ତାକୁ ଲୋକଲୋଚନକୁ ଆଣିବା।
ଚଳିତ ନିର୍ବାଚନରେ 84 ଜଣ ବିଧାୟକ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିବା ବେଳେ ବିଜେଡିର 51ରୁ 18 ଜଣ ରହିଛନ୍ତି ନବାଗତ। 17 ଏବଂ 18 ତାରିଖରେ ବିଧାନସଭା ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିକୁ ନେଇ ରାଜନୀତିର ଗନ୍ଧ ବାରିଥିଲା ବିଜେଡି। ତେଣୁ ବିଧାନସଭା କାର୍ଯ୍ୟକ୍ରମକୁ ବୟକଟ୍ କରି ଶଙ୍ଖ ଭବନରେ ନୂଆ ବିଧାୟକଙ୍କୁ ଅଲଗା ପ୍ରଶିକ୍ଷଣ ଦେଇଛି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।